ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ଗଣିବେ ମୋଟା ଅଙ୍କର ତଣ୍ଡ। ଆଉ ମନ୍ଦିର ଭିତରେ ଥୁ ଥା କରିପାରିବେ ନାହିଁ। ସୂଚନା ଅନୁସାରେ ଶ୍ରୀମନ୍ଦିରରେ ନୂଆ ବର୍ଷରୁ ନୂଆ ନିୟମ ଲାଗୁ ହେବ। ଜାନୁଆରୀ 1ରୁ ଶ୍ରୀମନ୍ଦିର ପରିସରରେ ପାନ ଗୁଟଖାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯିବ। ଏଥିପାଇଁ ଆଜିଠାରୁ ସମସ୍ତଙ୍କୁ ସଚେତନ କରାଯିବ। ଏନେଇ ଛତିଶା ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଛି। ପୁରୀ ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଗହଳି ଲାଗି ରହିଥାଏ। କିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ ତ ଆଉ କିଏ ନିଜ ଦୁଃଖ ବାଣ୍ଟିବାକୁ। ମାତ୍ର ୟା ଭିତରେ ଶ୍ରୀମନ୍ଦିର ପରିସରରେ ଲୋକେ ପାନ ଗୁଟଖା ଖାଇ ଛେପ ପକାଉଛନ୍ତି। ଫଳରେ ଭକ୍ତମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ନିୟମକୁ ପ୍ରଣୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଗତ ଦିନରେ ପାନ ଗୁଟଖା ଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ନିଷେଧ ଥିଲା। ମାତ୍ର ଏସବୁକୁ ଅଣଦେଖା କରି ଲୋକମାନେ ପାନ ଗୁଟଖା ଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ। ଯିଏ ଧରା ପଡୁଥିଲେ ସେ ଫାଇନ୍ ଦେଇ ଖସି ଆସୁଥିଲେ। ପୂର୍ବରୁ ଏହି ନିୟମ ଲାଗୁ ଥିଲେ ବି କେହି ଏହାକୁ ଖାତିର କରୁନଥିଲେ। ମନ୍ଦିର ପରିବେଶରେ ପାନ ଛେପ ପଡ଼ିବା ଦ୍ୱାରା ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ତେଣୁ ପୁନର୍ବାର ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ ବୋଲି ଖବର ମିଳିଛି। ଏଥିନିମନ୍ତେ ଆଜିଠୁ ଲୋକଙ୍କୁ ସଚେତନତା କରାଯିବ। ମନ୍ଦିରକୁ ପ୍ରବେଶ କରୁଥିବା ଭକ୍ତ, ପୂଜକ, ସେବାୟତ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କର୍ମଚାରୀ ଓ ପୋଲିସ କର୍ମଚାରୀ ସମସ୍ତଙ୍କ ପାଇଁ ଏହି ନିୟମକୁ ସମାନ ଭାବେ ଲାଗୁ କରାଯିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି।
ପାନ ଗୁଟଖା ଯେଉଁ ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପଡ଼ୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଆମେ ଆଜି ମଧ୍ୟ ନିର୍ଦ୍ଦେଶନାମା ଜାରି କରୁଛୁ। ଏଇ ଯେ ଆମ ଅଫିସ୍ ଭିତରେ ମଧ୍ୟ କେହି ପାନ ଗୁଟଖା ସେବନ କରିବେ ନାହିଁ। ମନ୍ଦିର ଭିତରେ ମଧ୍ୟ ଯେଉଁଟା ହେଉଛି, ଏଇଟା ମୋର ଆଦେଶ ବୋଲି କେହି ମାନିବାର ଆବଶ୍ୟକତା ନାହିଁ। ଏ ଆଦେଶ ମହାପ୍ରଭୁଙ୍କର ଆଦେଶ ବୋଲି ଧରି ନିଆଯାଇପାରେ। କାରଣ ମୁଁ ଗୋଟେ ନୀଳାଦ୍ରି ମହୋଦୟର ବିଭିନ୍ନ ପଙ୍କ୍ତିରେ ବ୍ରହ୍ମ ଯେଉଁଟା ବ୍ରହ୍ମା ନିଜେ କହିଛନ୍ତି ବ୍ରହ୍ମା ଉବାଚରେ, ସେ ମଧ୍ୟ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ମନ୍ଦିର ଭିତରେ କୌଣସି ଲୋକ ଯଦି ପାନ ଖାଏ ସେ ମୋର ଅପରାଧୀ ହେବ, ଏବଂ ଯଦି ମନ୍ଦିର ଭିତରେ କେହି ପାନ ଛେପ ପକାଏ ସେ ମଧ୍ୟ ନର୍କଗାମୀ ହେବ ବୋଲି ସେଥିରେ ସେ ଲେଖିଛନ୍ତି। ଏବଂ ସେଇଭଳି ବରାହ ପୁରାଣରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଣ୍ଣିତ ଅଛି ଯେ ଯେଉଁ ସେବା ଅପରାଧ ଗୁଡ଼ିକ ଅଛି, ସେବା ଅପରାଧ ଭିତରେ ମନ୍ଦିର ଭିତରେ ପାନ ଚୋବେଇବା, ନୃତ୍ୟ କରିବା ବା କୌଣସି ଉଦ୍ଭଟ କାର୍ଯ୍ୟକ୍ରମ କରିବା, ଏସବୁ ଜିନିଷକୁ ମନା କରାହେଇଛି। ଗୁଡ଼ାଏ ଜିନିଷ ସେବା ଅପରାଧରେ ଯାଉଛି। ଆମେ ଆଜି ମଧ୍ୟ ଛତିଶା ନିଯୋଗର ସବୁ ସଭାପତି ଏବଂ ସମ୍ପାଦକମାନଙ୍କୁ ସେ ମର୍ମରେ ଅନୁରୋଧ କରିଛୁ। ଅଫିସ୍ କମାଣ୍ଡର ଠାରୁ ଆରମ୍ଭ କରି ଅଫିସ୍ ସୁପରଭାଇଜର ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରାଯାଇଛି ଯେ ଏଇଟା ମୁଁ ସେଥିପାଇଁ କହିଲି ଯେ ଏଇଟା ମୁଖ୍ୟ ପ୍ରଶାସକଙ୍କ ଆଦେଶ ନୁହେଁ, ଏଇଟା ସ୍ୱୟଂ ଜଗନ୍ନାଥଙ୍କର ଆଦେଶ ରୂପେ ଗ୍ରହଣ କରିବେ। ନାଇଁ, କେହି ମାନିଲେ ନାହିଁ, ଆମେ ତାକୁ ଏନଫୋର୍ସମେଣ୍ଟ ଠିକ୍ ଭାବରେ ବୋଧହୁଏ କଲେ ନାହିଁ। ଏନଫୋର୍ସମେଣ୍ଟ ଯଦି ରେଗୁଲାର ନିୟମିତ ବ୍ୟବଧାନରେ ହେବ ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷ ଫଳପ୍ରଦ ହେବ। ମୁଁ ଆଜି ମଧ୍ୟ ୟାର ସର୍କୁଲେସନ୍ ଆପଣଙ୍କୁ କପି ଦେଉଛି, ଆପଣ ମଧ୍ୟ ୟାକୁ ଜନସାଧାରଣଙ୍କର ଦୃଷ୍ଟିକୁ ଆଣନ୍ତୁ। ସେବାୟତମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍। ପ୍ରତ୍ୟେକ ଉଦାହରଣ ନିଜ ଘରୁ ହିଁ ପ୍ରଥମେ ସୃଷ୍ଟି ହେବା ଦରକାର, ନିଜ ପାଖରୁ ସୃଷ୍ଟି ହେବା ଦରକାର। ତେଣୁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଜଗନ୍ନାଥଙ୍କର ସବୁଠୁ ବଡ଼ ସେବକ, ସେମାନେ ତାଙ୍କର ସବୁଠୁ ଅଙ୍ଗଲଗା ଏବଂ ତାଙ୍କ ମାଧ୍ୟମରେ ଭକ୍ତମାନେ ଭଗବାନଙ୍କୁ ଦେଖିଥାନ୍ତି। ତେଣୁ ତାଙ୍କର ଆଚରଣ ମଧ୍ୟ ସେମିତି ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ହେବା ଦରକାର।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।